ସାର୍, ଆପଣଙ୍କ ପରିଚୟଟା?
ମୁଁ ଅରବିନ୍ଦ କର କହୁଛି। ମୁଁ ରହୁଛି ଧାମନଗରରେ।
ଆଜି ଯେଉଁ ଆକ୍ସିଡେଣ୍ଟ ହେଲା, ଏହାର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଏମିତି ହେଉଛି?
ଇଏ ଦୁର୍ଘଟଣା ଆଜ୍ଞା, ଇଏ ଦୁର୍ଘଟଣା ଆଜି ନୁହଁ। ଯେବେଠୁ ବିଷ୍ଣୁପୁର ପୋଲଟି ଆରମ୍ଭ ହେଇଛି, ରାସ୍ତା କାମ ଚାଲିଛି, ସେବେଠୁ ଦୁର୍ଘଟଣା ଆରମ୍ଭ ହେଇଛି। ମୋ ଜାଣିବାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଦୁର୍ଘଟଣାରେ ଡେଥ୍ କରିଗଲେଣି। ମୋ ଆଖି ଆଗରେ ବି ଡେଥ୍ କରୁଛନ୍ତି। ସବୁଠାରୁ ବଡ଼ ଅସୁବିଧା, ଯେଉଁ ଫିଡର ରୋଡ଼ରେ ଟ୍ରକ୍ ଗୁଡ଼ିକ ଯାଉଛି, ହେଭି ଯାନ ଗୁଡ଼ିକ ଯାଉଛି, ସେଟାକୁ ବି ପୁନର୍ନିର୍ମାଣ NHAI କରୁନାହିଁ। ଏ କଥା ବି ବାରମ୍ବାର ମୁଁ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଛି, ଆପଣଙ୍କ SP, Bhadrak ଏସ୍ପିଙ୍କୁ ଟ୍ୱିଟ୍ କଲେଣି, କିନ୍ତୁ ଏ ବାବଦରେ କେହି ମୁଣ୍ଡ ଖେଳୁନାହାନ୍ତି। ଇଭିନ୍ ଆପଣଙ୍କର ଭଦ୍ରକର MP Abhimanyu ସେଠୀଙ୍କୁ ଟ୍ୱିଟ୍ କରିଛି, ଆପଣଙ୍କ ଭଦ୍ରକର ବିଧାୟକଙ୍କୁ ଟ୍ୱିଟ୍ କରିଛି। ଏ ବାବଦରେ କେହି ମୁଣ୍ଡ, ସିଏମ୍କୁ ବି ଟ୍ୱିଟ୍ କରିଛି, ନୀତିନ ଗଡ଼କରୀଙ୍କୁ ବି ଏ ବିଷୟରେ ଲେଖିଛି ଯେ ସେ ରାସ୍ତାଟି ପୁନର୍ନିର୍ମାଣ ହେଉ।
କିଛି ରିପ୍ଲାଏ ଆସିଛି କି ନାହିଁ?
କିଛି ରିପ୍ଲାଏ ଆସିନି, କିନ୍ତୁ କିଛି ବି ତାର ଆକ୍ସନ୍ ନେଉନାହାନ୍ତି। ଯାହାଫଳରେ କ'ଣ ହେଉଛି, ଯେତେବେଳେ ଭାରି ଯାନ ଯାଉଛି, ଛୋଟ ଛୋଟ ମୋଟରସାଇକେଲ ବାଲା ଆକ୍ସିଡେଣ୍ଟରେ ପଡ଼ୁଛନ୍ତି। ତା ବ୍ୟତୀତ ସବୁଠାରୁ ବଡ଼ କଥା, ଆପଣଙ୍କର ବାରିକପୁର ପରେ ଡାଇଭର୍ସନ୍ ହେଇଛି। ବାରିକପୁର ପରେ ସେମାନେ ଦରଡ଼ା ପାଖରୁ, ବହୁ ଦରଡ଼ା ପାଖରୁ ସେମାନେ ଡାଇଭର୍ସନ୍ କରିକି ଅଫ୍ ରୋଡ଼ରେ, ରଙ୍ଗ ରୋଡ଼ରେ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି ରଙ୍ଗ ରୋଡ଼ରେ। ନେଇକି ପିରିପୁରର ଗୋଟେ ପିଲା ଅଫ୍ ରୋଡ଼ରେ, ସେ ତ ଠିକ୍ ରାଇଟ୍ ରୋଡ଼ରେ ଚାଲିଥିଲା, କିନ୍ତୁ ଅଫ୍ ରୋଡ଼ରେ ଗାଡ଼ି ଆସି ତାକୁ ଆକ୍ସିଡେଣ୍ଟ କରିଛି, ରଙ୍ଗ ରୋଡ଼ରେ ଗାଡ଼ି ଆକ୍ସିଡେଣ୍ଟ କରିଛି। ଏ କଥା ଭଦ୍ରକର ଜିଲ୍ଲାପାଳଙ୍କୁ ବି ଲେଖା ହେଉଛି, ତାଙ୍କୁ ବି ମାନେ NHAଇକୁ ପର୍ଯ୍ୟନ୍ତ, ତାହେଲେ ସେଥିରେ କିଛି ଅସୁବିଧା ହୁଅନ୍ତାନି।
ଭାଇ, ଆପଣ ପରିଚୟଟା?
ଆମେ ଆମ ରାଇଟ୍ ସାଇଡ଼୍ରେ ଆମେ ଆସୁଥିଲୁ, ଆମ ସାଇଡ଼୍ରେ ଆମେ ଆସୁଥିଲୁ, ଗୋଟେ ଟ୍ରଲରଟେ ଯାଉଥିଲା। ତା ରାଇଟ୍ ସାଇଡ଼୍ଟା ଫାଙ୍କା ଥିଲା। ଜଷ୍ଟ ଆମେ ଯେମିତି ଦେଖିଛୁ ଫାଙ୍କା ଅଛି, ଗାଡ଼ିକି ଓଭରଟେକ୍ କଲା ବେଳକୁ ବସ୍ଟା ପୁରା ମାଡ଼ିକି ଆସିଛି, ରଙ୍ଗ ରୁଟ୍ରେ ପୁରା ମାଡ଼ିକି ଆସିଛି। 100+ ସ୍ପିଡ଼ ହେବ। ହଠାତ୍ ସେଠୁ ଆଉ ଟ୍ରଲରକୁ ମୁଁ ଆଉ ନ କାଟି ପାରି ବସ୍ ଆଇଲା, ଡାଇରେକ୍ଟ ବାଡ଼େଇଲା ଆମକୁ।
ସେ ବସ୍ ନାଁ ଜାଣିଛନ୍ତି ଆପଣ?
ହଁ, ଡାଇନା, ଡାଇନା, ଡାଇନା ବସ୍।
ତାକୁ ଫୋନ୍ କରିଥିଲେ ଆପଣ?
ଫୋନ୍ କରିଥିଲୁ ତାକୁ। ତା ମାଲିକ ଆମକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କହିଲା। ତା ମାଲିକ କହିଲା, କ'ଣ କରିବା କଥା କରିବାର ଅଛି କର, ପଇସା ଦେବୁନୁ ଆମେ, ଏମିତି ସବୁ କହିଲା। ତୁମର ଯଦି ଇନ୍ସୁରାନ୍ସ ଅଛି, ଗାଡ଼ି ନେଇକି କ୍ଲେମ୍ କରିଦିଅ ଇନ୍ସୁରାନ୍ସ, ଏମିତି ସବୁ କଥା କହିଲା।
ଓକେ।